ଆଜି ଫେବୃଆରୀ ମାସ 2 ତାରିଖ, ବର୍ଷ 2020। ଅଙ୍କ ହିସାବରେ ଦେଖିଲେ 02022020। ସବୁଠୁ ବଡ଼ କଥା ହେଉଛି ଯେ ଏହି ସଂଖ୍ୟା ଓଲଟାଇ ପଢ଼ିଲେ ମଧ୍ୟ ସମାନ, ଆରମ୍ଭରୁ ପଢ଼ିଲେ ଯେମିତି ପଛରୁ ପଢ଼ିଲେ ମଧ୍ୟ ସେମିତି। ଯେଉଁମାନଙ୍କର ଲକି ନମ୍ବର 02 ଅର୍ଥାତ୍ 2, ସେମାନଙ୍କ ପାଇଁ ଦିନଟି ଶୁଭ ବୋଲି କୁହାଯାଉଛି। ପୁଣି 110 ବର୍ଷ ପରେ 03033030 ଆସିବ। ଏହି ଦିନକୁ ମନେ ରଖିବା ପାଇଁ ଆଜିର ଦିନରେ ଅନେକ ଶୁଭ କାମ ମଧ୍ୟ ହାତକୁ ନେଇଛନ୍ତି। ଜ୍ୟୋତିର୍ଗଣନା ହିସାବରେ ଆଜିର ଦିନଟି ମଧ୍ୟ ବେଶ ଗୁରୁତ୍ୱ ବହନ କରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ଆମ ସହିତ ଯୋଡ଼ି ହେଲେଣି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା। କେମିତି ଦେଖୁଛନ୍ତି ଆଜିର ତାରିଖକୁ? ଲକି ନମ୍ବର କାହାର, କ'ଣ ବେନିଫିଟ୍ ମିଳିବ?
ଏ ମାସ ବି ହଉଛି 2 ସଂଖ୍ୟା, ଯୋଉଟା କି ଫେବୃଆରୀ ମାସ ବର୍ଷର ଦ୍ୱିତୀୟ ମାସ, ଯୋଉଟା କି ଚନ୍ଦ୍ରଙ୍କର ତାରିଖ ବି 2 ସଂଖ୍ୟା ଅଛି, ଯୋଉଟା କି ଚନ୍ଦ୍ରଙ୍କର, ଯୋଉଟା କି 2020 ଏଇ ଯୋଉ ବର୍ଷ ରହିଲା, ଇଏ ବି 2 2 ରହୁଛି। ଇଏ ପୂର୍ଣ୍ଣ ଭାବରେ ଚନ୍ଦ୍ରଙ୍କ ପ୍ରଭାବିତ ଦିନ ହଉଛି ଆଜି, ଯଦି ଆମେ ସଂଖ୍ୟା ଜ୍ୟୋତିଷ ଅନୁସାରେ ଦେଖିବା। ଏବଂ ଦିନଟି ଖାଲି ଚନ୍ଦ୍ରଙ୍କର ନୁହେଁ, ଚନ୍ଦ୍ରଙ୍କ ସହିତ ଶନିଙ୍କର ପ୍ରଭାବ ବି କିଛି ମାତ୍ରାରେ ଅଛି। ଯେତେବେଳେ ଚନ୍ଦ୍ରଙ୍କ ସହିତ ଶନିଙ୍କର ପ୍ରଭାବ ଥାଏ, ବିଶେଷ ଭାବରେ ଚନ୍ଦ୍ର ହଉଛନ୍ତି ଆମର ମନର କାରକ, ସମ୍ପୂର୍ଣ୍ଣ ଭାବରେ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିଥାନ୍ତି ଚନ୍ଦ୍ର। ଏବଂ ଯୋଉମାନଙ୍କର 2 ସଂଖ୍ୟା ଅଛି, ଯୋଉମାନେ 2 ତାରିଖରେ ଜନ୍ମ ହେଇଛନ୍ତି ବା 20 ତାରିଖରେ ଜନ୍ମ ହେଇଛନ୍ତି ବା 29 ତାରିଖରେ ଜନ୍ମ ହେଇଛନ୍ତି, 2 ସଂଖ୍ୟା ରହୁଛି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଏବଂ 8 ସଂଖ୍ୟା ବି ଯୋଉମାନଙ୍କର ଅଛି ସେମାନଙ୍କ ପାଇଁ ଭଲ ଅଛି। ଦିନ ବହୁତ ଭଲ ରହିବ। ଯେତେବେଳେ ଚନ୍ଦ୍ରଙ୍କ ସହିତ ଶନି ଆସନ୍ତି, ପାଗ ୱେଦର ଟିକେ ପ୍ରୋବ୍ଲେମ ରହିଥାଏ। ବହୁତ ବଡ ବଡ ଟପ୍ ଲେବୁଲରେ ଯୋଉମାନେ ମିଲ୍କର ପ୍ରଡକ୍ଟର ଯୋଉମାନେ ଜିନିଷ କରୁଛନ୍ତି ବା ମେଡିସିନ କମ୍ପାନୀ ଅଛି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିବ। ଯୋଉମାନେ ମେଡିସିନ ରିଲେଟେଡ, ଜଳର ରିଲେଟେଡ, କ୍ଷୀରର ରିଲେଟେଡ କରୁଛନ୍ତି ଏବଂ ତା ସହିତ ଯୋଉ ଖଣି ଖାଦାନ ରହୁଛି, ଯୋଉଟା ଆମର ମିନେରାଲ୍ସ ଯୋଉ ଆସୁଛି, ଆମର କ୍ରୋମାଇଟ, ଆଇରନ୍, ଇଏ ସବୁର ଯୋଉମାନେ ନେଇଛନ୍ତି କାମ, ତାଙ୍କ ପାଇଁ ବି ଦିନ ଆଜି ବହୁତ ଭଲ ଅଛି। ସେମିତି କିଛି ଖରାପ ବି ନୁହେଁ। ଯଦି ଆମେ ଆରମ୍ଭରୁ ଦେଖିବା 2 2 2, ଯୋଉଟା କି 2020 ରହୁଛି, ତାପରେ 2020 ବ୍ୟାକ୍ ଯେମିତି ଆରମ୍ଭରୁ ସେମିତି କି ଶେଷରୁ ଆସିଲେ ଯେମିତି ଆରମ୍ଭକୁ ଆସିବ, ତ ଆରମ୍ଭରୁ ଆମେ ଶେଷକୁ ସେମିତି ଯିବା। ବିଶେଷ ଭାବେ ଯଦି କହିବି, ଚନ୍ଦ୍ର ହଉଛନ୍ତି ଏକ ସୁନ୍ଦର ସୁନ୍ଦର ମନ, ସୁନ୍ଦର ରୂପ, ସୁନ୍ଦର ରଙ୍ଗ। ଯେମିତି ଆମେ ଚନ୍ଦ୍ରକୁ ଦେଖିବା, 2 ସଂଖ୍ୟା ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନ ଆଜି ବହୁତ ଭଲ। ବହୁତ ଦିନର ଉଚ୍ଚ ଅଭିଳାଷା।
ଅର୍ଥାତ୍ ଇଏ କେବଳ ଦୈନିକ ରାଶିଫଳ?
ଦୈନିକ ରାଶିଫଳ ମାନେ ଆମେ ଯଦି ସଂଖ୍ୟାକୁ ଦେଖିବା, ତ ଏଇଟା ହଉଛି ଆମର ସମ୍ପୂର୍ଣ୍ଣ ଭାବରେ ଗୋଟେ ନ୍ୟୁମରୋଲୋଜି ପାର୍ଟଟାକୁ ଆମେ ଯିବା। ତ ନ୍ୟୁମରୋଲୋଜି ପାର୍ଟଟାକୁ ଯୋଉ ଆମେ ଯାଉଛନ୍ତି, ତ ବିଶେଷ ଭାବରେ ଯୋଉମାନଙ୍କର 2 ସଂଖ୍ୟା ରହିଲା, 8 ସଂଖ୍ୟା ରହିଲା, 4 ବି ରହିବ, କାରଣ ଯୋଉ 2020 ବର୍ଷଟି ରହିଛି, ଏ ହଉଛି ରାହୁଙ୍କର ବର୍ଷ। ଆ ଭିତରେ ଚନ୍ଦ୍ର ବି ରହୁଛନ୍ତି, ରାହୁ ବି ରହୁଛନ୍ତି। 2020 କୁ ଦେଖିବା ତ 2 + 2 4 ହଉଛି, 4 ସଂଖ୍ୟା ହଉଛି ରାହୁଙ୍କର, ବର୍ଷ ହଉଛି ରାହୁଙ୍କର। କିନ୍ତୁ ଆଜିର ଦିନକୁ ଯଦି ଦେଖିବା, ଇଏ ହଉଛି ଚନ୍ଦ୍ର ଆଉ ଶନିଙ୍କର ପ୍ରଭାବିତ ଦିନ। ବହୁତ ଭଲ ଦିନ ଅଛି। ଏମିତି ସଂଖ୍ୟାକୁ ମନେ ରଖିବା ପାଇଁ ତ ବହୁତ ଜଣ ବହୁତ କିଛି କରନ୍ତି। 2 2 20 20 ମସିହାକୁ ମନେ ରଖିବା ପାଇଁ ବହୁତ କିଛି କରନ୍ତି।
କେଉଁ କେଉଁ ରାଶି ବିଶେଷ ଭାବେ ଲାଭାନ୍ୱିତ ହେବେ ଆଜିର ରାଶି କାହା ସପକ୍ଷରେ ଅଧିକା ଯିବ ପ୍ରଜ୍ଞା?
ଆଜିର ରାଶି ହିସାବରେ ଯଦି ଦେଖିବି, ତେବେ ଯଦି ଆମେ ଦେଖିବା ମକର ରାଶି, କୁମ୍ଭ ରାଶି, ମେଷ ରାଶି, କର୍କଟ ରାଶି ଏବଂ ତା ସହିତ କିଛି ମାତ୍ରାରେ ମିଥୁନ ରାଶି, ଏମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି।
କଣ କରିବାକୁ ପଡିବ ସେମାନଙ୍କୁ ଆଜି, ଯଦି ଏହାର ଅଧିକ ଲାଭ ପାଇବାକୁ ଚାହାନ୍ତି?
ଅଧିକା ଲାଭ ଚନ୍ଦ୍ର ହଉଛନ୍ତି ହଁ, ନିହାତି ଭାବରେ ଯଦି ଉପାସନାକୁ ଯଦି ଆମେ କରିବା, ତା ଅପେକ୍ଷା ମୋ ମତରେ ଯେତେବେଳେ ଆମେ କିଛି କର୍ମ କରିଥାନ୍ତି, ତାର ରେଜଲ୍ଟ ବହୁତ ଆସେ।
କଣ ଉପାସନା କରିବେ?
ଆମେ ଗୋଟେ ମନ୍ତ୍ରକୁ ଜପିବା ଦ୍ୱାରା ଆମର ଚିତ୍ତ ଶୁଦ୍ଧି ହେଇଥାଏ, ଆତ୍ମାକୁ ସନ୍ତୋଷ ମିଳିଥାଏ। କିନ୍ତୁ ଆମେ ଯଦି କୋଉ ଜାଗାରେ କିଛି ହେଲ୍ପ କଲେ, କାହାକୁ ଆମେ ଅସହାୟ ଅବସ୍ଥାରେ ଅଛନ୍ତି ତାଙ୍କୁ କିଛି ହେଲ୍ପ କଲେ, ମୁଁ ଭାବେ ସେଇଟା ହଉଛି ବେଟର ରେଜଲ୍ଟ ଦବ ଲାଇଫରେ। ତ ସେଥିପାଇଁ ଚନ୍ଦ୍ରଙ୍କ ପାଇଁ, ଚନ୍ଦ୍ରଙ୍କର ଦ୍ରବ୍ୟ ହଉଛି ଯୋଉଟା କି ଅରୁଆ ଚାଉଳ ହେଲା, କଞ୍ଚା କ୍ଷୀର ହେଲା, ଇଏ ସବୁ ହଉଛି କୌଣସି ଅସହାୟ। ଚନ୍ଦ୍ରମା ହଉଛନ୍ତି ଗୋଟେ ମା ଏବଂ ନାରୀ, ତେଣୁ ମା ଜାତିକୁ ସମ୍ମାନ ଦିଅନ୍ତୁ, ନାରୀଙ୍କୁ ସମ୍ମାନ ଦିଅନ୍ତୁ, ଅସହାୟ ନାରୀଙ୍କୁ କଞ୍ଚା କ୍ଷୀର ଦିଅନ୍ତୁ ବା କ୍ଷୀର ଫୁଟିକି ଦେଇପାରିବେ। ଆମେ ମିଲ୍କ ପ୍ରଡକ୍ଟ ଯାହା ସବୁ ମିଲ୍କି ହେଲା କି ଅମୁଲ କୁଲ ହେଲା, ଯାହା ସବୁ ମାର୍କେଟରେ ମିଳୁଛି, ତାକୁ କୌଣସି ନାରୀଙ୍କୁ ଦେଇପାରିବେ, ଅରୁଆ ଚାଉଳ ଦେଇପାରିବେ। ବିଶେଷ ଭାବରେ ମାଙ୍କୁ ସମ୍ମାନ ଦିଅନ୍ତୁ, ନାରୀଙ୍କୁ ସମ୍ମାନ ଦିଅନ୍ତୁ। ସମସ୍ତଙ୍କ ପାଇଁ ଚନ୍ଦ୍ର ଯେମିତି ପ୍ରୋବ୍ଲେମରେ ଥାଆନ୍ତୁ, ସେ ରାହୁଙ୍କ ସହିତ ଥାଆନ୍ତୁ, କେତୁଙ୍କ ସହିତ ଥାଆନ୍ତୁ ବା ଶନିଙ୍କ ସହିତ ଥାଆନ୍ତୁ ବା ନିଚ ଅବସ୍ଥାରେ 3 ଡିଗ୍ରୀ ଭିତରେ ବିଶାଖା ନକ୍ଷତ୍ରରେ ବିଛା ରାଶିରେ ଥାଆନ୍ତୁ, ସେ ଯୋଉ ପୋଜିସନରେ ଥାଆନ୍ତୁ ନା କାହିଁକି, ଏଇ କର୍ମ କରିବା ଦ୍ୱାରା ନାରୀଙ୍କୁ ସମ୍ମାନ, ନାରୀଙ୍କୁ ଅସହାୟ ନାରୀଙ୍କୁ କଞ୍ଚା କ୍ଷୀର ଦେବା, ତାଙ୍କ ଦ୍ରବ୍ୟ ହଉଛି କ୍ଷୀର।
ମ୍ୟାଡାମ, ଇଏ ତ ଗଲା ରାଶି ମାନଙ୍କର ଅଧିପତି ବା ରାଶି, ବର୍ତ୍ତମାନ ଏଇ ରାଶିର ବ୍ୟକ୍ତିମାନେ ଲାଭ ପାଇବେ, କିନ୍ତୁ ଯାହାର ଲଗ୍ନାଧିପତି ଚନ୍ଦ୍ର ଥିବେ ମଧ୍ୟ ସେମାନଙ୍କୁ କଣ କରିବାକୁ ପଡିବ?
ଲଗ୍ନାଧିପତି, ଲଗ୍ନର ବି ବହୁତ ପ୍ରଭାବ ରହିଛି, ରାଶି ଅପେକ୍ଷା ଲଗ୍ନର ବି ପ୍ରଭାବ ରହିଛି। ଏଇ ଯୋଉ ଯେମିତି କହିଲି, ମକର ଲଗ୍ନ ମକର ରାଶି, କୁମ୍ଭ ଲଗ୍ନ କୁମ୍ଭ ରାଶି, ମେଷ ଲଗ୍ନ ମେଷ ରାଶି, ମିଥୁନ ଲଗ୍ନ ମିଥୁନ ରାଶି ଏବଂ କର୍କଟ ଲଗ୍ନ କର୍କଟ ରାଶି, ଏମାନଙ୍କ ପାଇଁ ବହୁତ ଭଲ ଅଛି। ଆଉ ତାଙ୍କ ଭିତରୁ ସବୁଠୁ ବହୁତ ଭଲ କର୍କଟ ଲଗ୍ନ କର୍କଟ ରାଶି ପାଇଁ ଦିନଟି ବହୁତ ଭଲ ଅଛି।
ମନର କାରକ ପାଇଁ ଯାହାର ବର୍ତ୍ତମାନ ଚନ୍ଦ୍ର ମନର କାରକ ହୋଇଥିବେ, ଯାହାର ଭାଗ୍ୟର କାରକ ହୋଇଥିବେ, ସେମାନଙ୍କୁ ବିଶେଷ ଭାବେ ଆଜି କିଛି ଉପାସନା କରିବାକୁ ପଡ଼ିବ।
ମା ଭୁବନେଶ୍ୱରୀକୁ ଆରାଧନା କରନ୍ତୁ, ଭଗବାନ ଶିବଲିଙ୍ଗରେ ବି କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଭଗବାନ ଶିବଙ୍କ ମନ୍ଦିର ପରିକ୍ରମା କରନ୍ତୁ। ଏବଂ ସବୁଠୁ ହଉଛି ଆମର ପ୍ରଥମ ଚନ୍ଦ୍ରମା ହଉଛନ୍ତି କେବଳ ମା, ସେ ଗୋଟିଏ ମା, ଆଉ କିଛି ନୁହନ୍ତି। ତ ସବୁଠୁ ମୂଳରେ ହଉଛି ଆମର ମାଙ୍କୁ ସମ୍ମାନ ଦବା। ଚନ୍ଦ୍ରମା ହଉଛନ୍ତି ଗୋଟେ ନାରୀ, ତ ନାରୀ ଜାତିଙ୍କୁ ଆମେ ସମ୍ମାନ ଦବା। ଯେଉଁ ଅସହାୟ ନାରୀ ମାନେ ଅଛନ୍ତି, ଯୋଉମାନେ ବହୁତ ଅବସ୍ଥା ତାଙ୍କର ଖାଦ୍ୟପେୟର ଅଭାବ ଅଛି, ପିନ୍ଧିବାର ବସ୍ତ୍ରର ଅଭାବ ଅଛି, ମେଡିସିନ ଉପରେ ଚନ୍ଦ୍ରମାଙ୍କର ବହୁତ ପ୍ରଭାବ ଥାଏ। ଯୋଉମାନେ ମେଡିସିନ ନେଇ ପାରୁନାହାନ୍ତି, ସେମାନଙ୍କର କଷ୍ଟ ଅଛି, ସେମାନଙ୍କୁ ମେଡିସିନ ହସ୍ପିଟାଲରେ ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ଖାଦ୍ୟପେୟ ମତଲବ କି କ୍ଷୀରଟା।
ଚନ୍ଦ୍ରଙ୍କର କୌଣସି ମନ୍ତ୍ର ଉପାସନା କରିବାକୁ ପଡ଼ିବ?
ଓମ୍ ଚଂ ଚନ୍ଦ୍ରାୟ ନମ, ଓମ୍ ଚଂ ଚନ୍ଦ୍ରାୟ ନମ, ଓମ୍ ଚଂ ଚନ୍ଦ୍ରାୟ ନମ, ଓମ୍ ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ରକୁ ବାରମ୍ବାର ଜପ କରିବା ଦ୍ୱାରା ବହୁତ ଭଲ। ଆଉ ଯଦି ଆମେ ଚନ୍ଦ୍ରଙ୍କୁ ସନ୍ଧ୍ୟା ସମୟରେ ପୂଜା କରିବାଟା ବହୁତ, କାରଣ ଆମେ ସୂର୍ଯ୍ୟଙ୍କୁ ଯେମିତି ଦିନରେ ଦେଖୁଛନ୍ତି, ରାତ୍ର ସମୟରେ ସେମିତି ଆମେ ଚନ୍ଦ୍ରମାଙ୍କୁ ଦେଖୁଛନ୍ତି। ତ ଚନ୍ଦ୍ରମାଙ୍କୁ କର୍ପୂରରେ ଆଳତି କରିପାରିବେ, କଞ୍ଚା କ୍ଷୀର ଟିକେ ଓମ୍ ଚଂ ଚନ୍ଦ୍ରାୟ ନମ କହିକି କଞ୍ଚା କ୍ଷୀର ଟିକେ ତାଙ୍କୁ ଅର୍ପଣ କରିଦେବେ, ତେବେ ଏଥିରେ ବହୁତ କିଛି
ନିଶ୍ଚିତ ଭାବେ ଲାଭ ମିଳିବ। ଅର୍ଥାତ୍ ଯେଉଁମାନଙ୍କ ଲକି ନମ୍ବର 2 ଏବଂ ଯେଉଁମାନଙ୍କ ବର୍ତ୍ତମାନ ଆଜିର ଯେଉଁମାନେ ଜନ୍ମିତ ବ୍ୟକ୍ତି ହୁଅନ୍ତୁ, ଅର୍ଥାତ୍ ବର୍ତ୍ତମାନ ଯାହାର ରାଶି ବା ଯେଉଁ ରାଶି ବର୍ତ୍ତମାନ ମୀନ, ମେଷ, କର୍କଟ ଏବଂ ମକର ରାଶି ମଧ୍ୟ, ସେଇ ରାଶିର ବ୍ୟକ୍ତି ବିଶେଷ ଆଜି ଯଦି ଚନ୍ଦ୍ରଙ୍କୁ ପୂଜା କରିବେ, ଉପାସନା କରିବେ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଏବଂ ଏଭଳି ଗୋଟିଏ ବିରଳ ଅଙ୍କ ଯାହାକି 110 ବର୍ଷ ପରେ ପୁଣି ଥରେ ଦେଖିବାକୁ ମିଳିବ।